ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ବହୁତ ଭାଇ ଭଉଣୀମାନେ ପଚାରିଲେଣି, ଦିଦି ଆଉ ମକର ସଂକ୍ରାନ୍ତି ଆସୁଛି, ତ ସେଥିପାଇଁ କ'ଣ କେମିତି କରିବୁ, କ'ଣ କଲେ ସବୁ ଶୁଭ ଆଉ କ'ଣ କଲେ ସବୁ ଭଲ, ସେଇ ବିଷୟରେ କୁହନ୍ତୁ। ବେଶୀ କିଛି ଜଣା ନାହିଁ, ଯେତିକିଟା ଜାଣିଛି କହୁଛି। ଯଦି ଆପଣଙ୍କୁ ଠିକ୍ ଠାକ୍ ଲାଗିଲା ଆପଣ ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। ତ ମକର ସଂକ୍ରାନ୍ତି ବହୁତ ବଡ଼ ଦିନ ଆଉ ବର୍ଷର ପ୍ରଥମ ସଂକ୍ରାନ୍ତି ଜାନୁଆରୀ ମାସର, ତ ବହୁତ ଭଲ ଭାବରେ କରନ୍ତୁ। ମନ୍ଦିର ନିହାତି ଭାବରେ ଯାଆନ୍ତୁ। ସବୁଠାରୁ ବଡ଼ କଥା, ସକାଳୁ ଉଠି ଜଲ୍ଦି ଗାଧେଇ ସୂର୍ଯ୍ୟ ଦେବତାଙ୍କୁ ପ୍ରଥମେ ପାଣି ଦେବେ। ଆଉ ସେ ପାଣିରେ ଆପଣ ମନ କରି କଳା ରାଶି ଆଉ ଗୁଡ଼ ନିହାତି ଭାବରେ ପକାଇବେ। ତା ବ୍ୟତୀତ ଆପଣ ହଳଦୀ ପକାଇ ପାରିବେ, ଫୁଲ ପକାଇ ପାରିବେ, ସବୁ କିଛି ପକାଇ ପାରିବେ। ହଁ, ଏଥରକ ମକର ସଂକ୍ରାନ୍ତି ଦିନ ଏକାଦଶୀ ପଡ଼ୁଛି। ଆଉ ମକର ସଂକ୍ରାନ୍ତିରେ ନା ଖିଚିଡ଼ି ଆପଣ ଯଦି କାହାକୁ ଖୁଆଉଛନ୍ତି ବା ଦାନ କରୁଛନ୍ତି, ବହୁତ ଭଲ, ବହୁତ ଭଲ। କିନ୍ତୁ ଏ ବର୍ଷ ମକର ସଂକ୍ରାନ୍ତିରେ ଏକାଦଶୀ ପଡ଼ିଯାଉଛି, ଆଉ ଏକାଦଶୀରେ ଅନ୍ନ ଖାଇବା ମନା। ଆପଣମାନେ ଯେମିତି ଜାଣନ୍ତି, ଅନ୍ନରେ ପାପ ବାସ କରନ୍ତି, ଅନ୍ନ ଖାଇବା ମନା। ତ ଭୁଲରେ ବି ଏଥରକ ଏକାଦଶୀରେ ଖିଚିଡ଼ି ବଣ୍ଟନ କରିବେନି ବି, କରିବେନି କି ଖାଇବେନି। ଆପଣ ଯଦି ଖିଚିଡ଼ି ନ ଦେବେ, କ'ଣ ଦେବେ, ମୁଁ ଆଗକୁ କହିବି। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେତିକି ଯାହା ଜାଣିଛି କହିବି। ଆଉ ଆପଣ ଚେଷ୍ଟା କରିବେ ଏଇସବୁ ଭିତରୁ କୌଣସି ଗୋଟିଏ କାମ ବି କରିବେ ଯଦି ନା, ତା ଭିତରେ ଆପଣଙ୍କୁ ବହୁତ ପୁଣ୍ୟ ମିଳିବ, ଆପଣଙ୍କ ଆତ୍ମାକୁ ଶାନ୍ତି ମିଳିବ କି ମୁଁ କିଛି କଲି ସଂକ୍ରାନ୍ତିରେ। ତ ନିହାତି ଭାବରେ ଚେଷ୍ଟା କରିବେ କରିବା ପାଇଁ। ପ୍ରଥମେ ଆପଣ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବେ, ଯେମିତି କଳା ରାଶି ଆଉ ଗୁଡ଼ ନିହାତି ଭାବରେ ମିଶାଇବେ। ତା ବ୍ୟତୀତ ଆପଣ ଘରେ ସକାଳ ଯେଉଁ ପୂଜା କରିବେ, ତା ଦେହରେ ନା 2ଟା ଦୀପ ଜାଳିବେ। 2ଟା ଦୀପ ନିହାତି ଭାବରେ, ଗୋଟିଏ ରାଶି ତେଲର ଆଉ ଗୋଟେ ହେଉଛି ଘିଅର। ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ଫଟୋ ଥିବ ବା ପ୍ରତିମା ଥିବ, ଯଦି ଆପଣ ଏସବୁରେ ବିଶ୍ୱାସ କରନ୍ତି ତାହେଲେ କରିବେ, ନାହିଁ ତ ସ୍କିପ୍ କରିପାରିବେ। ଯେଉଁ 2ଟା ଦୀପ ଜାଳିବେ, ଘିଅର ଦୀପ ଯିଏ ରହିବ ସିଏ ମା ଲକ୍ଷ୍ମୀଙ୍କର ଡାହାଣ ହାତ ସାଇଡ଼୍ରେ ରହିବ, ଆଉ ଯେଉଁ ରାଶି ତେଲର ଦୀପ ରହିବ ସେଇଟା ବାଁ ହାତ ସାଇଡ଼୍ରେ ରହିବ। ଯଦି ରାଶି ତେଲ ନାହିଁ ଆଉ ପୂଜା ତେଲ ହିଁ ଆପଣ ୟୁଜ୍ କରିପାରିବେ। ଚେଷ୍ଟା କରିବେ ରାଶି ତେଲ ବ୍ୟବହାର କରିବା ପାଇଁ। ଆପଣ ପୂଜା କରିବେ ନିହାତି ଭାବରେ ସେଦିନ ଚେଷ୍ଟା କରିବେ ରାଶିର ଲଡ଼ୁ ପ୍ରସାଦରେ ଦେବା ପାଇଁ କି କିଛି ମିଠା ଦେବା ପାଇଁ ଚେଷ୍ଟା କରିବେ। ତା ବ୍ୟତୀତ ଆପଣ ମନ୍ଦିର ଯିବେ, ମନ୍ଦିରରେ ନିହାତି ଭାବରେ ସେଦିନ ଦର୍ଶନ କରିବେ, ଦୀପ ଜାଳିବେ, ଆପଣ ପ୍ରସାଦ ନେଇଥିବେ, ଆପଣଙ୍କ ଯାହା ଯାହା କରିବା କଥା କରିବେ। ମନ୍ଦିର ବାହାରେ ଯେଉଁ ଅସହାୟ ଗରିବ କେହି ଥିବେ, ଆପଣଙ୍କୁ ମିଳିବେ, ସେମାନଙ୍କ ପାଇଁ ଚେଷ୍ଟା କରିବେ। ମୁଁ ଯେମିତି କହିଲି, ଖେଚୁଡ଼ି ବାଣ୍ଟିଲେ ବହୁତ ଶୁଭ, ଆଉ ସବୁ ବର୍ଷ ଖେଚୁଡ଼ି ବଣ୍ଟାଯାଏ। ତ ଏ ବର୍ଷ ଯେହେତୁ ସେଦିନ ଏକାଦଶୀ ପଡ଼ୁଛି, ଖେଚୁଡ଼ି ବାଣ୍ଟିବେନି। ଆପଣ କିଛି ଫଳ ନାହିଁ ତ ରାଶିର ଲଡ଼ୁ କିଛି ଟିକେ ନେଇଯାଇଥିବେ, ଆଉ ସେଦିନ ବାହାରେ ବସିଥିବା ସେ ଅସହାୟ ଗରିବ ଲୋକମାନଙ୍କୁ ବା ଗୋମାତା ଯେଉଁମାନଙ୍କର ପାଟି ଫିଟୁନି, କୌଣସି ଜୀବଜନ୍ତୁକୁ ଆପଣ ନିହାତି ଭାବରେ ଦେବେ। ତା ବ୍ୟତୀତ ଆପଣ ଆଉ କ'ଣ ସବୁ କରିବେ ଯାହାଫଳରେ କି ଆପଣଙ୍କୁ ପଜିଟିଭ୍ ଭାଇବ୍ସ ମିଳିବ ଆଉ ବର୍ଷ ସାରା ଆପଣ ପଜିଟିଭ୍ ରହିବେ, ଆପଣଙ୍କ ଘରକୁ ବହୁତ ସାରା ଆଶୀର୍ବାଦ ମିଳିବ ଆଉ ଆପଣଙ୍କୁ ନିଜକୁ ବି ବହୁତ ଭଲ ଲାଗିବ ଛୋଟ ଛୋଟ କାମ କରିବା ପାଇଁ। ମୁଁ ଯେତେ ସାରା କହିବି ତା ଭିତରୁ କୌଣସି ଗୋଟିଏ କାମ କରିଦେବେ ଚଳିବ। କରିବେ କ'ଣ, ସେଦିନ ଆପଣ ଜନ୍ଦା ପିମ୍ପୁଡ଼ି ଯେଉଁ ରହିଲେ ନା, ସେମାନଙ୍କୁ ଚେଷ୍ଟା କରିବେ ଟିକେ ଚାଉଳ ହେଇଗଲା ବା ଅଟା ହେଇଗଲା ବା ଗୁଡ଼ ହେଇଗଲା ନେଇକରି ବାହାରେ ରଖିଦେବେ। ବାହାରେ, ଘର ଭିତରେ ରଖିବେନି, ପିମ୍ପୁଡ଼ି ଲାଗିଯିବେ ଘର ଭିତରେ। ଘରର ବାହାରେ ଅଗଣା ବାଡ଼ି ବା ରୋଡ଼ କଡ଼ରେ ଆପଣ ଟିକେ ରଖିଦେବେ ସେମାନେ ଖାଇବା ପାଇଁ। କୁକୁରମାନଙ୍କୁ କିଛି ଖାଇବା ପାଇଁ ଦେବେ। ଆଉ ମନକରି ସେଦିନ ଅନ୍ନ ଖାଇବେନି, କାହିଁକିନା ସେଦିନ ଏକାଦଶୀ, ଚେଷ୍ଟା କରିବେ ଫଳ ଖାଇ ରହିବା ପାଇଁ। ତା ବ୍ୟତୀତ ଆପଣ 14ଟା ଦୀପ ଜାଳିପାରିବେ। ଯଦି ଆପଣ ଜାଳିପାରିବେ ବହୁତ ଭଲ। 14ଟା ଦୀପ ସକାଳେ ହେଇଗଲା ବା ସନ୍ଧ୍ୟାବେଳେ ହେଇଗଲା, ଆପଣ 14ଟା ଦୀପ। 14ଟା ଦୀପ କେଉଁଠି କେଉଁଠି ଜାଳିବେ ଆପଣ ପଚାରିବେ। 14ଟା ଦୀପ ଆପଣଙ୍କ ଘରର ମନ୍ଦିରରେ, ମୁଖ୍ୟ ଦ୍ୱାର ବାହାରେ, ତୁଳସୀ ପାଖରେ, ବହୁତ ପ୍ରକାର ଦେବତୁଲ୍ୟ ଗଛ ଅଛନ୍ତି, ଯେମିତିକି କଦଳୀ ଗଛ, ଆମ୍ବ ଗଛ, ତା ଭିତରେ ଓସ୍ତ ଗଛ, ବରଗଛ, ମନ୍ଦିର। ଆପଣ ଅଲଗା ଅଲଗା ଜାଗାରେ 14ଟା, ଆପଣଙ୍କୁ ଯେଉଁ ଗୋଟାକ ଶୁଭ ଲାଗିବ, ଭଲ ଲାଗିବ, ଆପଣଙ୍କ ରୋଷେଇ ଘର, ଆପଣ ପିତୃପୁରୁଷଙ୍କ ପାଇଁ ଗୋଟେ ବାହାରେ, ଏଇଭଳି 14ଟା ଜାଗାରେ ଦୀପ ଜାଳିବା ପାଇଁ ଚେଷ୍ଟା କରିବେ। ଅଟାର ଦୀପ ଯଦି ହେଇଥିବ ବହୁତ ଭଲ, ନାହିଁ ତ ଆପଣ ଏଇ ନର୍ମାଲ ଦୀପ ଚେଷ୍ଟା କରିବେ 14ଟା ଜାଗାରେ ଜାଳିବା ପାଇଁ। କମ୍ପଲସରି ନୁହଁ, ଯଦି 14 ନାହିଁ ଆପଣ ଯେତିକି ଜାଳିପାରିବେ।
ହଁ, ଯେଉଁ ବାବାଙ୍କ ଯଦି ହନୁମାନ ବାବାଙ୍କ ମନ୍ଦିରକୁ ନିହାତି ଭାବରେ ଯିବା ପାଇଁ ଚେଷ୍ଟା କରିବେ। ସେଠି ଯଦି ଶନି ବାବା ଥିବେ, ଶନି ମନ୍ଦିର କେଉଁଠି ଥିବ ବା ଶନି ମନ୍ଦିର ଥିବେ ବା ସେଇ ହନୁମାନ ବାବାଙ୍କ ମନ୍ଦିରରେ ହିଁ ଶନି ମନ୍ଦିର ଥାଏ ବି, ଆପଣ ସେଠି ଗୋଟେ ଅଟାର ଦୀପ ଜାଳିବା ପାଇଁ ନିହାତି ଭାବରେ ଚେଷ୍ଟା କରିବେ। ଠିକ୍ ଅଛି। ତା ବ୍ୟତୀତ 14 ଜଣ ସଧବା ସ୍ତ୍ରୀ ଲୋକଙ୍କୁ ଆପଣଙ୍କ ଶଙ୍ଖା ସିନ୍ଦୁରର ଦୀର୍ଘାୟୁ ପାଇଁ, ଆପଣଙ୍କ ଶଙ୍ଖା ସିନ୍ଦୁର ମଙ୍ଗଳ ହେଉ, ହସୁଥାଉ ସବୁବେଳେ, ସେଥିପାଇଁ 14 ଜଣ ସ୍ତ୍ରୀ ଲୋକଙ୍କ ପାଇଁ 14ଟା ଆପଣ 14ଟା ବିନ୍ଦି ପ୍ୟାକେଟ୍ ଆଣିପାରିବେ, 14ଟା ମେହେନ୍ଦି ଆଣିପାରିବେ, ଚୁଡ଼ି ଡର୍ଜନ ଆଣିପାରିବେ, 14 ସିନ୍ଦୁର ଡିବା ଆଣିପାରିବେ। ଆପଣ ଯେକୌଣସି 14ଟା ଜିନିଷ ଆପଣ ସଧବା ସ୍ତ୍ରୀ ଲୋକମାନଙ୍କୁ ସେଇଦିନ ଦେବେ। ଆପଣଙ୍କ ଶଙ୍ଖା ସିନ୍ଦୁରର ଦୀର୍ଘାୟୁ ପାଇଁ ଦେଇପାରିବେ, ନଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ବହୁତ ଭଲ। ନାଇଁ ତ 14 ଜଣ ଛୋଟ ପିଲାମାନଙ୍କୁ ଆପଣ 14ଟା ଚକୋଲେଟ୍ ଆଣି ଦେଇଦିଅନ୍ତୁ, ମିଠାରେ ବି ଯାଏ ନା, ବହୁତ ଭଲ। ତା ବ୍ୟତୀତ ଆପଣ ଯଦି ଏଇ ସଂକ୍ରାନ୍ତି ଦିନ ଆପଣ ଯଦି କୌଣସି ଗୋଟିଏ ଅସହାୟ ଗରିବ ଲୋକଙ୍କୁ ଗୋଟିଏ କମ୍ବଳ ଦେଇ ଦେଉଛନ୍ତି, ବା ଗୋଟେ କମ୍ବଳ ବହୁତ ପଇସା ଯଦି ଆପଣଙ୍କୁ ଲାଗୁଛି, ଗୋଟେ ଟୋପି ବି ଦେଇ ଦେଉଛନ୍ତି, ସେ ବି ବହୁତ ଭଲ, ବହୁତ ଭଲ। କି କୌଣସି ମିଠା ଗୁଡ଼ ଯେମିତି ହେଇଗଲା, ଆପଣ ଯଦି 1.25 କିଲୋ ଗୁଡ଼ କାହାକୁ ଦାନ କରୁଛନ୍ତି, ବହୁତ ଭଲ। ମକର ସଂକ୍ରାନ୍ତି ବହୁତ ବଡ଼ ଦିନଟିଏ। ଆପଣମାନେ ସର୍ଚ୍ଚ କରିବେ ତାର ମହତ୍ଵ କ'ଣ କ'ଣ କଲେ ଭଲ, ଆପଣ ଆହୁରି ବହୁତ କିଛି ଜାଣିପାରିବେ। ବାସ୍, ମୁଁ ଯେତିକି ଜାଣିଛି ଅଳ୍ପ ଅଳ୍ପ କହୁଛି। ଆପଣଙ୍କର ଘରେ ଯଦି ବହୁତ ସାରା ଦରିଦ୍ରତା ଅଛି, ଆପଣ ଏଇ ଦୁଇଟା କାମ କରିପାରିବେ, ଯାହାଫଳରେ କି ଆପଣଙ୍କୁ ବହୁତ ସାରା ଫରକ ଆସିବ। ଆପଣ ଗୋଟେ ରାଶିର ଲଡ଼ୁ ନେଇଯିବେ, ଆଉ ସେ ରାଶିର ଲଡ଼ୁ ଭିତରେ ନା ଆପଣ ଗୋଟେ ଟଙ୍କିକିଆ କଏନ୍ ରଖିଦେବେ। କିନ୍ତୁ ମନେ ରଖିବେ, ସେ କଏନ୍ ଟିକେ ବାହାରକୁ ଦେଖାଯାଉଥିବ, ନାଇଁ ତ ଯଦି କିଏ ଖାଇଦେବ ତାଙ୍କ ଗଳାରେ ଅଟକିବ। ଏମିତି ଭାବରେ ରଖିବେ ଯେମିତିକି ସେ ଲଡ଼ୁଟା କେହି ବି ଆଣିବେ, ତାଙ୍କୁ ଦେଖାଯିବ କଏନ୍ଟା ଅଛି। ତ ଆପଣ ସେ କଏନ୍ ସେଇ ରାଶି ଲଡ଼ୁ ଭିତରେ ରଖିବେ, ଆଉ ତାଙ୍କୁ ନେଇକରି ଆପଣ ଯେକୌଣସି ମନ୍ଦିର, ଭୋଳା ବାବାଙ୍କ ମନ୍ଦିର ବା ହନୁମାନ ବାବାଙ୍କ ମନ୍ଦିରରେ ପ୍ରଭୁଙ୍କୁ ଅର୍ପଣ କରିଦେଇ ଆସିବେ। ଠିକ୍ ଅଛି, ତା ଦେହରେ ବହୁତ ସାରା ଫରକ ଆସିବ। ତା ବ୍ୟତୀତ ଆପଣ ସେଇଦିନ ସନ୍ଧ୍ୟାବେଳେ ଯେମିତି ସକାଳେ 2ଟା ଦୀପ ଜାଳିଥିବେ, ସେମିତି ସନ୍ଧ୍ୟାବେଳକୁ ଆଉ 2ଟା ଦୀପ ଜାଳିବେ, ଘିଅର ଆଉ ରାଶି ତେଲର। ରାଶି ତେଲର ଯେଉଁ ଦୀପଟା ଜାଳିବେ ବା ରାଶି ତେଲ ନଥିଲେ ଆଉ ଯେଉଁ ତେଲର ଦୀପ ଜାଳିବେ, ସେ ତେଲର ଦୀପକୁ ଘରର, ଆପଣଙ୍କ ମୁଖ୍ୟ ଘରର ବାହାରେ ରଖିବେ, ଆଉ ଯେଉଁ ଘିଅର ଦୀପ ଥିବ ସେଇଟା ଆପଣଙ୍କ ତୁଳସୀ ଚଉରା ମୂଳରେ ରଖିବେ। ହେଲା ତ? ନିହାତି ଭାବରେ ଏଇ କଥାଟାକୁ ମନେ ରଖିବେ। ଆଉ ଗୋଟିଏ କଥା ଶେଷକୁ ମୁଁ କହିଦେବି, ଏଗୋଟା ନିହାତି ଭାବରେ କରିବେ। ଆପଣ ଯେତେବେଳେ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବେ ରାଶି ଆଉ ଗୁଡ଼ ପକେଇକିରି, ଯେମିତିକି କହିଛି, ସେତେବେଳେ କହିବେ, ହେ ସୂର୍ଯ୍ୟ ନାରାୟଣ, ହେ ସୂର୍ଯ୍ୟ ଦେବତା, ମୋ ଘରୁ ଦରିଦ୍ରତା ଦୂର ହେଇଯାଉ, ମୋ ଘରେ ମା ଲକ୍ଷ୍ମୀଙ୍କର ବାସ ହେଉ। ବାସ୍, ଏତିକି କହିକିନି ଆପଣ ଦେବତାଙ୍କ ଯେଉଁ ମନ୍ତ୍ର ଜାଣିଥିବେ, ସେଇ ମନ୍ତ୍ରରେ ଆପଣ ତାଙ୍କୁ ଅର୍ଘ୍ୟ ଦେବେ। ଏ କଥାକୁ ମନେ ରଖିବେ, ଆଉ ସମସ୍ତେ ଦେବେ, ଘରର ସମସ୍ତ ସଦସ୍ୟ ଚେଷ୍ଟା କରିବେ ଦେବା ପାଇଁ। ଭାବୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯେଉଁଠି ବୁଝି ନ ପାରିବେ ନିହାତି ଭାବରେ ପଚାରିବେ। ମୁଁ ଯଦି ଜାଣିଥିବି ନିହାତି ଭାବରେ ଚେଷ୍ଟା କରିବି ରିପ୍ଲାଏ ଦେବା ପାଇଁ। ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ, ନାଇଁ ତ ଇନଷ୍ଟା ID Banita Mohanty 22, ସେଥିରେ ପଚାରି ପାରିବେ, ନାଇଁ ତ ଫେସବୁକ୍ ID Banita Mohanty, ସେଥିରେ ପଚାରି ପାରିବେ। ଯଦି ମୁଁ ଜାଣିଥିବି ଚେଷ୍ଟା କରିବି ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ। ଆଜି ପାଇଁ ରହୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।